ନମସ୍କାର, ଜୟ ଜଗନ୍ନାଥ। ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କ ଠାରୁ ମିଳିଥିବା ଆଶୀର୍ବାଦ ପାଇଁ ମୁଁ ଆପଣମାନଙ୍କୁ ନମନ କରୁଛି। ମୁଁ ବିଶାଳ ବ୍ରହ୍ମଗିରି ପରିବାରର ସମସ୍ତ ସଦସ୍ୟଙ୍କୁ ଏ ବିଶ୍ୱାସ ଦେବାକୁ ଚାହୁଁଛି କି ଆପଣମାନଙ୍କ ଆଶା, ଆକାଂକ୍ଷା ଏବଂ ଅଭିଳାଷା ଗୁଡ଼ିକୁ ପୂର୍ଣ୍ଣ କରିବା ପାଇଁ ଗୋଟେ ନୂଆ ଉର୍ଜା, ନୂଆ ଉତ୍ସାହ ଏବଂ ଗୋଟେ ନୂଆ ସଂକଳ୍ପର ସହ ଆମେ ଆଗକୁ ବଢ଼ିବୁ। ଭାରତୀୟ ଜନତା ପାର୍ଟିର ମୁଁ ସମସ୍ତ ସହକାର୍ଯ୍ୟକର୍ତ୍ତାମାନଙ୍କୁ ମଧ୍ୟ ଅନ୍ତରରୁ କୃତଜ୍ଞତା ଜ୍ଞାପନ କରିବାକୁ ଚାହିଁବି, କାରଣ ଆପଣମାନେ ନିଜକୁ ପୁରାପୁରି ସମର୍ପିତ କରିଦେଇ ନିସ୍ୱାର୍ଥପର ଭାବରେ ଏହି ଲଢ଼େଇରେ ମୋର ସାଥ ଦେଇଛନ୍ତି, ମୋତେ ସହଯୋଗ କରିଛନ୍ତି। ଆଜି ବ୍ରହ୍ମଗିରିରେ ଗୋଟେ ନୂତନ ଇତିହାସ ରଚିବାରେ ଆପଣମାନେ ସକ୍ଷମ ହେଇଛନ୍ତି। ଆଜି ଆମେ ଗୋଟେ ନୂତନ ବ୍ରହ୍ମଗିରି, ନୂତନ ଓଡ଼ିଶାରେ ନିଶ୍ୱାସ ନେଉଛୁ। ଆସନ୍ତୁ ସଂକଳ୍ପ କରିବା କି ଗୋଟେ ବିକଶିତ ଓଡ଼ିଶା, ବିକଶିତ ବ୍ରହ୍ମଗିରି ଗଠନ କରିବା ପାଇଁ ଆମ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ସହଯୋଗ କରିବା।